ମାଉସୀ, ହେଇଟା କଣ ଆଣିଛ ସେପଟେ?
ଏଇଟା ଗାମୁଛା।
ଗାମୁଛା।
ତମ ଦେଖେ।
ହେଲେ ବୋପାଲୋ।
ଚାଲି ଚାଲି ହାଲିଆ ହେଇଗଲି।
ଏ ଡ୍ରେସ୍, ସାର୍ଟ।
ହେଲୋ ବାପ ଲୋ।
ଏତେ ଗୁଡେ।
ଏତେ ଗୁଡ଼ା ଡ୍ରେସ୍ କୋଉ ଦୋକାନରୁ ଆଣିଲ?
କିଏ ଦେଲା?
ଯୋଉଠି କାମ କରୁଛ ସେଇଠି।
ହୁଁ, ସେମାନେ ଦେଲେ।
ସେଇଠି ଗୋଟେ ଦୋକାନ ଅଛି ନା, ଏତେ ଗୁଡ଼ା ଦେଲେ ତମକୁ ବହୁତ।
ତାଙ୍କର ଏଟା ଚାଲିଗଲା ନାହିଁ ତ ଆମକୁ ଦେଇଦେଲେ, ଆମେ ନେଇକି ପଳେଇ ଆଇନୁ।
କାକା, ତମେ ପିନ୍ଧିବ?
ହଁ, ମତେ ମୁଁ ବି ଦିନେ ଦିନେ ପିନ୍ଧିବି ନା। ହଁ, ମୋର ତ ଦେଲେ ନାହିଁ ନା, ଆଉ ଲୋଭ ଲାଗୁଛି। ଆମେ ଦି ଜଣଙ୍କୁ ଦେଲେ ନା, ଆଉ ସିଏ ଏକା ପିନ୍ଧିବ ମାନେ ଅଡୁଆ ହବ।
ମାଉସୀ ପାଇଁ ଦେଇଛନ୍ତି ଲୋ, ସେଇ ଯୋଉ କାମ କରୁଥିଲା ନାଇଁ ନା, ତାଙ୍କ ଝିଅ ଥିଲା, ସେଇଟା ସବୁ।
ତାହେଲେ ଦି ଜଣ ପିନ୍ଧିବ ସାଙ୍ଗ ହେଇକି?
ହଁ, ମୋ ପାଇଁ ତ ଦେଲେ ନାହିଁ ନା। ସିଏ ଦିନେ ପିନ୍ଧିବ, ନହେଲେ ସିଏ ଗୋଟେ ପିନ୍ଧିନା, ମୁଁ ଗୋଟେ ପିନ୍ଧିବି, ଏମିତି କରିକି ଚଳିମୁ ଆଉ।
ଆଉ ଗୋଟେ ଘର ଯଦି ସେମିତି ଦେଇଦେବୁ ତ ବର୍ଷେ ଚଳିଯିବ।
ହଁ, ଆଉ ଖାଇବା ଆଉ ଚାଉଳ ଫାଉଳ ଦେଇଥାନ୍ତେ ନାଇଁ, ଦି ଜଣଙ୍କ ପାଇଁ ହେଇଯାଇଥାନ୍ତା, ଆଉ କିଣାକିଣି କରିନଥାନ୍ତୁ, ସେଇଥିରେ ଆମର ଚାଲି ଯାଇଥାନ୍ତା ଆଉ।
ଆଉ ସେଇଗୁରା କଣ ଦେଇଛନ୍ତି?
ସାଙ୍ଗ ଦେବି, ନହେଲେ ପିନ୍ଧି ତ ଦବନି।
ଆଉ ସେ ଇଏରେ କଣ ଆଣିଛ?
ସେଇଟା ବି ଦିଆହେଇଛି ନା?
ଏଇଗୁଡାକ କହିଲେ ତମେ ନୂଆ ଯାଉଛ ନା, ଆଉ ସେପଟେ କିଣି ପାରିବ ନ ପାରିବ, ସେଇଥିପାଇଁ ଦେଇ ଦେଇଛନ୍ତି।
ସବୁ ଦେଇଛନ୍ତି।
ହଁ, ସବୁ ଦେଇ ଦେଇଛନ୍ତି ଆମକୁ।
ଆଉ ସେ ପେଟିରେ କଣ?
ଖାଲି ପଇସା ଟିକେ ଦେଇ ଦେଇଛନ୍ତି ଖାଇବା ନାଗି, ଆଉ ନହେଲେ କିଛି ନାହିଁ।
ସବୁ ତ ଦେଲେ, ଡ୍ରେସ ଦେଲେ, ପଇସା ଦେଲେ, ଆଉ ଗାମୁଛା।
ଚପଲ ବି ଦେଇଛନ୍ତି।
ଚପଲ।
ଚପଲ, ହଁ। ଆଉ ଗଲାବେଳେ ପାନ ଫାନ ଖାଇକି ଯିବ ବୋଲିକି ଦେଇଛନ୍ତି ଯେ ପାନ ଫାନ ଭର୍ତ୍ତି କରିଦେଇଥିଲୁ, ସେଇଠି ଏଇଟା ଅଛି।
ବହୁତ ଗୁଡେ ଯାଅ କାମ କରିବାକୁ ଗଲ ବୋଲି ସେଠି ବହୁତ।
ଏ ନୂଆ ଚପଲ ଦେଇଛନ୍ତି ଲୋ।
ହଉ।
ନାଇଁ, ଏଟା କିଣିଛି କାକା ନାଇଁ?
ହେଇକି ଦେଖ, ନୂଆ ଗାମୁଛା।
ଏଟା କିଣିଲୁ ନାଇଁ?
ହଁ।
ହଁ, ମାଉସୀଙ୍କର ନୂଆ ଗାମୁଛା ଆଜି, ମାଉସୀଙ୍କର ନୂଆ ଗାମୁଛା।
ସତରେ?
ହଁ।
ମାଉସୀଙ୍କର, ମଉସାଙ୍କର ଚପଲ ଆଉ।
ମଉସାଙ୍କର ଚପଲ, ମାଉସୀଙ୍କର
ଗାମୁଛା ଆଉ ମଉସାଙ୍କର ଚପଲ।
ଚପଲ। ଆଉ ପଇସା ବା ସେ ଝୁଲାରେ ଝୁଲେଇ ଦେଇଛନ୍ତି।
ଭଲ ଯୋଡ଼ିଦାର।
ଏଟା ସବୁ।
ଖୁଚୁରା ପଇସା।
ହଁ ବା, ସେ ଖୁମ୍ପି ରଖିଲେ, ଖୁମ୍ପିରେ ରଖିଥିଲେ, ଆଉ ହାତରେ ନାହିଁ, ଆଉ କଣ ବ୍ୟାଙ୍କ ଗଲେ ବ୍ୟାଙ୍କ ଦବ ନହେଲେ ଏଇଟା ଫଟେଇ ସେଇ ଖୁମ୍ପିରୁ।
କହିଲେ ତମେ କହିଲେ ତମେ ଖୁଚୁରା କରିପାରିବନି, ନୋଟ ଗୁରା ଯଦି ସେଥିପାଇଁ ଖୁଚୁରା ଦେଇଛନ୍ତି।
ହଁ, ନହେଲେ ତମେ ଚିହ୍ନିନ ପଇସାଟା ଭଲିକି, ଆଉ ନହେଲେ 10 ଟଙ୍କା ଭାବିକି 100 ଟଙ୍କା ଦେବ, ନହେଲେ 50 ଟଙ୍କା ଭାବିକି 20 ଟଙ୍କା ଦେଇଦେବ। ଏମିତି କରିବ ବୋଲିକି ଆମକୁ ଖୁଚୁରା କରିକି ଦେଇ ଦେଇଛନ୍ତି ଖୁମ୍ପିରୁ କାଢ଼ିକି ଆଉ।
ରାନୀ, ଏଠି କଣ ବସିଛୁ?
ରାମାୟଣ ଶୁଣୁଛି, ଯୋଉ ସୁନ୍ଦର କାଣ୍ଡ ନୁହେଁ, ତା ବିଷୟରେ କାକା କହୁଛନ୍ତି, ଆଉ ଲେଖିବାକୁ କୁହାହେଇଛି ନା ଆମକୁ ସ୍କୁଲରେ, ସେଥିପାଇଁ ଶୁଣୁଛି, କାକା ଶୁଣଉଛନ୍ତି, ଲେଖିବି।
ରାମାୟଣ କଣ ଶୁଣି ଟୋଟାଲ ଶୁଣିପାରିବୁ? ଏତେ ଲମ୍ବା ଯେ ଲେଖିଲେ ତ ଯେତିକି ମୁଁ କାଗଜ କିଣି ଦେଇଛି ସରିକି।
ଆହୁରି ଜାଗା ହବନି।
ବାବୁ, କେତେ ଲେଖିଲୁ ତୋର?
ବାବୁ, ତୁ ଲେଖି ସାରିଲୁଣି?
ସାରିକି ଆସିଲେ ଆଉ।
ମତେ କାକା ଶୁଣଉଛନ୍ତି, ମୁଁ ଶୁଣୁଛି, ମତେ ନିଦ ଲାଗିଲାଣି ରାମାୟଣ ଶୁଣି ଶୁଣି।
ନିଦ ଲାଗିବ ଏଇଟା, ମାନେ 6 ମାସ ଗପ କରିଲେ ବି ସରିବନି।
ରାମାୟଣ ଏତେ ବଡ।
ଇଏ ଅଳ୍ପ ଲେଖିବୁ।
ଆଉ ସେଇଠୁ ଗଲା, ଆର ପାରି ପହଞ୍ଚିଗଲା। ଲଙ୍କା ଦୁଆର ଗେଟ୍ ପାଖରେ ପହଞ୍ଚିଗଲା। ସେଇଠୁ ତାପରେ ଗୋଟେ ଜଗୁଆଳି ଥିଲା।
ଜଗୁଆଳି ଥିଲା।
ଜଗୁଆଳି ଥିଲା, ଇଏ କହୁଛି ମୁଁ କାହାକୁ ଏଇ ଲଙ୍କା ଭିତରକୁ ପଶିବାକୁ ଦେବି ନାହିଁ କହିଲା। ତାପରେ
ମାଉସୀ ତରକାରୀ ରାନ୍ଧୁଛନ୍ତି। ମାଉସୀ, କି ତରକାରୀ ନାମ କୁହ ନା?
ଆଳୁ, ଅମୃତଭଣ୍ଡା।
କାକା, ତୁମର କି ତରକାରୀ?
ବନ୍ଧାକୋବି, ବିଲାତି, ଆଳୁ ଆଉ ଲୁଣି ଶୁଖୁଆ।
ଓହୋ, ଗୋଟେ ସବୁ ରୋଷେଇ ଚାଲିଛି।
ତାଡ଼ି ଆଣିଲେ ବେଲାରେ ପକେଇଦେଲେ।
ରାନୀ, ଚାଲ ଭାତ ଖାଇବା। ରାନୀ, କଣ ହଉଛି ଲେ?
ରାଗିଛି, ଏଗୁଡ଼ା ସବୁ ଫୋପାଡ଼ି ଦେବେ।
କଣ ପାଇଁ ଫୋପାଡ଼ିବୁ? ଫୋପାଡ଼ିଲେ ଲାଭଟା ଧନ। ରାନୀ କଣ ରାଗିଛି?
ରାଗିଛୁ।
ବୁଝେଇଦେ, ବୁଝେଇଦେ।
ଏଇ ଟମାଟର ମାରିବି ଜାଣିଛୁ ନା?
ନାଇଁ ନାଇଁ, ସେମିତି ମାରାମାରି ନୁହଁ। ଭୋକ ଲାଗୁଛି।
ଏଇ ବଡ।
ଏଇ କାକା ପା ବାଡୁଛି ଦେଖ।
ଏଇଠି ଶୋଇଯା, ଏଇଠି।
ସେ ତରକାରୀ କୋଉଠୁ ତରକାରୀ?
ହାଁ?
କୋଉଠୁ?
ଏଇଟା ଏଇ କାମକୁ ଯାଇଥିଲି ସେଇ।
ଓହୋ, ସେଠି ଦେଇଥିଲେ ନାଇଁ? ଗରମ କରିଦେ ଟିକେ ଦିନ ବେଳା। ଏଇ ଯେ
ମୁଣ୍ଡ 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 ମୁଣ୍ଡ।
ମାଛ।
ଆଚ୍ଛା, ଏ ରାନୀ ଆସିଲା, ରାନୀ ଆସିଲା, ରାନୀ।
ହସିଲା ଲୋ, ହସିଲା। ମାଛ ମୁଣ୍ଡ ଦେଖିଲେ ତ ସେଇ ଯୋଗୁ ହସିଲା।
ଆସିଲା ମାଛ ମୁଣ୍ଡ ଦେଇକି।
ଆଉ ଏଇଟା ଗୋଟେ କି ତରକାରୀ ପୁରା ବହଳିଆ ବହଳିଆ ହେଇଛି, ଏଇ ବହଳିଆ ବହଳିଆ ପୁରା ତରକାରୀ।
ରାନୀ ତରକାରୀ ଦେଖିକି ହସିଲା।
ଏଇ ଲୋ କାନ୍ଦୁଥିଲା ନିଆ ଟିକେ ଟିକେ।
ନିଆ।
ଗରମ ହେଇଯାଉଛି।
ହେଇଗଲା, ଗରମ ହେଇଗଲା।
ଏପଟେ ଥଣ୍ଡା ହେଇଯାଉଛି।
ହଁ, କାକା ତାଙ୍କର ବାଢୁଛନ୍ତି।
ଭାତ।
ଦାୟିତ୍ୱ ହଉଛି କାକାଙ୍କର। ଆଜି ଆଜି ପାଳି ପଡିଛି।
ଆଉ ଭାତ ଧୋଇଦେବି ଯାଉଛି।
ଆମେ କଣ ଏତେ ଲୋକ? ଆଉ ଥାଳି ଯେ ଏତେ ଗୁଡେ ଥାଳି ଯେ।
1, 2, 3, 4, 5।
ପାଞ୍ଚଟା ବା।
5, 6, 7, 2, 3, 4, 5, 6, 7 ଜଣ ଆମେ।
ଟିଙ୍ଗ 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 ଟିଙ୍ଗ, ଥାଳି ତାଟିଆ ଧରିକି ପଳେଇ ଆସ।
ବାଜିଲା। ଖାଇବ ଖାଇବ, ଆସ।
ଆହା, ଆଜି ଶୀତ ହଉଛି ରେ। ଏଇଟା କଣ ଲାଗିଗଲା ମୋର? କୋଉଟା ଭାତ ଯୋଉଟା ହେଲେ
ଯୋଉଟା ଭଲ ଲାଗିବ ତ।
କୋଉଟା?
ମାଛ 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 ଦିଅ ମତେ ତରକାରୀ।
ଆଜି ଶୀତ ଲାଗୁଛି ନା?
ଶୀତ ଲାଗୁଛି।
ବକ୍ସ ବଜେଇଛନ୍ତି ନା।
ଆଉ ଏପଟେ ରୋଷେଇ ବାସେଇ ଚାଲିଛି, ଭଜା। ହଁ, ସେ ଚୁଲି ପାଖରେ ପୁରା ବସିଛନ୍ତି। ଭାତ ବାଢୁଛ?
ହଁ।
ମୋ ପାଇଁ ନା?
ହଁ।
ହଉ, ବାଢ।
ବା ବାଡ଼ିକି କାମକୁ ଯିମୁ ବୋଲିକି ଟିଫିନରେ ଭରି ଦଉଛି।
ଆହା। ଏଇଗୁଡ଼ା କଣ ଭଜା? ଆଉ ଭିତରେ ଭଜା ରଖା ହେଇଛି।
ଭଜା ଅଛି।
ହେଇ ଭଜା, ଆଉ ଏଇଗୁଡ଼ା ବି ଭଜା, ଆଉ ଏପଟେ ପାଣି। ଆଉ ବାହାରେ କାକା ଖାଇଲେଣି। ଆଉ ମା କଣ ଏଇଟା ଭାତ?
ହଁ ଲୋ, ଗରମ କରିଥିଲି। ଏତେ ଶୀତ ଲାଗୁଛି, ଥଣ୍ଡା ହଉଛି ହେଇଛି, ସେଇ ଯୋଗୁ ଗରମ କରୁଛି।
କା ଆଉ ଭଲ ଲାଗୁଛି ଖାଇବା?
ପୁରା ନଗର ନଗର।
କାକା କଣ ଏକା ଆଜି? ହେଇଲୋ, ମାଉସୀ କୁଆଡେ ଗଲା ମାଉସୀ?
ମାଉସୀ କୁଆଡେ ହଜିଗଲେ, ଡାକି ଡାକି ତଣ୍ଟି ମୋର ଶୁଖିଗଲା।
ଶୁଖିଗଲା। ଏକା ଖାଇଲେ ନାଇଁ?
ମୁଁ ଏକା ଖାଇଦେଲି।
ହଉ ହଉ।
ଏ କେତେ ଡାକିବୁ?
ହଁ, କୁଆଡ଼େ ଗଲେ କେଜାଣି ମାଉସୀ? ମାଉସୀଙ୍କୁ ଖୋଜିକି ଆଣେ। ଦାନ୍ତ ଘଷା ସଇଲା, ଖାଇବାକୁ ମା ଦଉଛନ୍ତି।
ଡେରି ହେଲାଣି।
ବାପା ଆସ।
ଚାଲ ଚାଲ ଚାଲ, ଶୀଘ୍ର, ଡେରି ହେଲାଣି ଲୋ କାମ ଆଜି।
ସେଇଠି ବାପା ପାଣି ଅଛି, ଏଠି ନାହିଁ। ମା, ଭାତ।
ଶୀଘ୍ର ଶୀଘ୍ର ମାକୁ ବାଡ଼ିବ।
ଶୀଘ୍ର ଶୀଘ୍ର ବାଢ ମା, ଭାତ ଶୀଘ୍ର ବାଢ।
କଣ? ହଁ, ଏଇ ତ ବାଢୁଛି ଲୋ।
ଓହୋ, ଆଜି ମୋର ସୂର୍ଯ୍ୟ ପୁରା ଉଦୟ ହେଇକି ପୁରା ଖରା ପକେଇଲାଣି ହେଇ। ହଁ, ଆଉ ମାଉସୀ ଖାଇସାରିଲାଣି? ଆଉ ଖାଇବନି? ଖାଇବ? ମୁଁ କହୁଛି ଖାଇବନି ନା।
ଓହୋ, ଚଟେଇଟା ପାରିଦବା।
ବାପା ଏପଟେ ଚଟେଇ ପାରୁଛନ୍ତି, ଆମର ପଛରେ ହସି ହସିକି ଆଣୁଛନ୍ତି। ମାଉସୀ ଟିକେ ମୁହଁ ଦେଖ। ଏ ମାଉସୀ କଣ?
ତାଙ୍କର ତରକାରୀ ଅଲଗା କଣ?
ଏ ମାଉସୀ କଇଁଆ ନା ତେନ୍ତୁଳି? ମାଉସୀ ଟିକେ ଅନାଅ। ଓ ମାଉସୀ ଯାଉ ଅନେଇ ଦେଲେ।
ରାନୀ, ଆଉ ଆମେ ଯାଉଛୁ କାମ, ଡେରି ହେଲାଣି। ହଁ, ଆଉ ଖା। ଆଉ ପଇସା ଏଟା ଇଏ କରିକି ବାବୁର 30 ଟଙ୍କା, ତୋର 30 ଟଙ୍କା ହେଲା। କ'ଣ ଏଟା କି କ'ଣ ପାଇଁ କି ପିସ୍?
ପରୀକ୍ଷା।
ପରୀକ୍ଷା ପିସ୍। ହଉ, ସେଟା ଦେଇଦେବ। ଆଉ ଖୁଚୁରା ନେଇ ତୁ ସେ 40 ଟଙ୍କାଟା ରଖିବୁ ହେଲା ବାବୁ, ନହେଲେ ବୁଝିପାରିବନି ହେଲା। ହଁ ନା?
ଏଥିରେ କେତେ ଗୁଡ଼ା ଭାଷା ଲେଖା ହେଇଛି ନା ନା?
ହୁଁ ହୁଁ ହୁଁ।
ଆଉ ଆମର ଇଣ୍ଡିଆରେ ଯେତିକି ଭାଷା ଅଛି ଏଠି ଜାଗା ହବନି, କାଗଜ ଫୁଲ ହେଇଗଲେ ବି ହବନି।
ହଁ ହଁ। ହଉ ନାନୀ, ମୋ ଚପଲ କୁଆଡ଼େ ଗଲା ଲୋ?
ହଁ।
ଚପଲ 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 ଚପଲ, ଏଇ ଏଇଠି ଅଛି ମା।
ଓହୋ, ଏଇଠି ଖରକି ଦେଲ ମା ଟିକେ।
ଶୀଘ୍ର ଶୀଘ୍ର।
ହଁ, ଖରକି ଦେମି।
ଓହୋ, କି ଶୀତ
ବାପା, ବାବୁ, ତୁ ଗୋଟେ
ବାପା ଆଣିଥିଲେ।
ବାଇଗଣ ନୁହେଁ ନା ବାପା, ଏଇଟା ବାଇଗଣ ଚପ୍।
ବାଇଗଣ ଚପ୍।
ଆଉ ଏଇଟା ଡାଲି ବରା।
କେମିତି ଲାଗୁଛି?
ଲାଗୁଛି। ଆଉ ଆମେ ଏବେ ବାଇଗଣ ଚପ୍ ସହିତ ଭାତ ଲଗେଇକି ଖାଉଛୁ। ମୁଁ ଭାତ ଖାଇସାରିଲିନି, ପଛରେ ବାଇଗଣ ଚପ୍ ଖାଉଛି। ବାବୁ ଭାତ ଖାଉଛି। ହଁ ବାବୁ, ହେଇ ବାଇଗଣ, ହେଇ ବାଇଗଣ, ହେଇ ଖରକା ହଉଛି ଏବେ ଆମର ଏଇ ଜାଗା।
ଆମକୁ ବହୁତ ମାତ୍ରାରେ ସପୋର୍ଟ କରୁଥିବାରୁ ଧନ୍ୟବାଦ, ନମସ୍କାର।
ନମସ୍କାର।
ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଆମମାନଙ୍କୁ ବହୁତ ସାହସ ଶକ୍ତି ଯୋଗାଉଛି, ନାଇଁ ମେରୁ? ମାନେ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, କମେଣ୍ଟ ଗୁଡ଼ା ବହୁତ ବଢ଼ିଆ ଲାଗୁଛି, ଆମକୁ ଖୁସି ଲାଗୁଛି। ଆମର ୟୁଟ୍ୟୁବ୍ ମାନେ ଭ୍ୟୁ ନ ହଉ, ଭ୍ୟୁ ହଉ, କିନ୍ତୁ ଗୋଟେ ଜିନିଷ ଯେତେବେଳେ ଆମ ପାଖକୁ କମେଣ୍ଟ ଆସିଯାଉଛି, ସୁନ୍ଦର ସୁନ୍ଦର କମେଣ୍ଟ ଗୁଡ଼ା ପଡ଼ିଲା ବେଳକୁ ଆମକୁ ବହୁତ ଖୁସି ଲାଗୁଛି, ଆନନ୍ଦ ମିଳୁଛି। ଆଉ ଆମ ପରିବାର ସହିତ ଆପଣମାନେ ଜଡ଼ିତ ହେଇ, ମାନେ ଆମ ପରିବାର ସହିତ ଆପଣ ଯୋଡ଼ି ହେଇଥିବାରୁ ଆମକୁ ବହୁତ ସାହସ ବି ମିଳୁଛି। ଆମ ସହିତ ଆପଣମାନେ ଏତେ ମାତ୍ରାର ଲୋକ ଆମ ସହିତ ଅଛନ୍ତି, ଆମକୁ ଖୁସି ଲାଗୁଛି। ସମସ୍ତେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ଏଇଟା ଆମକୁ ବହୁତ ଖୁସି ଲାଗୁଛି। ଆଜି ଯେହେତୁ 50,000 ସବସ୍କ୍ରାଇବ୍ ହେଲା, ଆମକୁ ମାନେ ଆଉ ଖୁସି ବି ବହୁତ ଖୁସି ଲାଗୁଛି, ନାଇଁ ନା ରାନୀ? ଗୋଟେ ଜିନିଷ ଏତିକି କେବଳ ଆମର ଦୁଃଖ ଟିକେ ରହିଯାଇଛି, ଏପର୍ଯ୍ୟନ୍ତ ଆମର
ପଇସା ଆସିନି।
ପଇସା ଆସିନି। ଆମେ ତ ଆକାଉଣ୍ଟ ଦେଇଛୁ, ଓଡ଼ିଶା ଯାଜପୁର ୟୁକୋ ବ୍ୟାଙ୍କର ଆକାଉଣ୍ଟ ଦେଇଛୁ, ଆଉ ସୁଇଫ୍ଟ କୋଡ଼୍ଟା ଠିକ୍ ଲେଖିଛୁ କି ନାହିଁ ସେଇଟା ଆମେ ଜାଣିପାରୁନୁ, କାହିଁକିନା ଆମେ ନେଟ୍ରେ ସର୍ଚ୍ଚ କରି ସୁଇଫ୍ଟ କୋଡ଼୍ଟା ଦେଇଥିଲୁ, ଯେଉଁଟା ସୁଇଫ୍ଟ କୋଡ଼୍ ମାଗିଲା। ଆଉ IFC code ତ ସେଠି ଲେଖା ହେଇଥାଏ ପାସବୁକ୍ରେ, କେବଳ ସେ ଯେଉଁ ଆମର ସୁଇଫ୍ଟ କୋଡ଼୍ଟା ଠିକ୍ ଦେଇଛୁ କି ନାହିଁ।
ହଁ।
କିନ୍ତୁ ସମସ୍ତଙ୍କର କହିବା ଅନୁସାରେ 21 ତାରିଖ ସେ ଡିପୋଜିଟ୍ କରେ। 21 ତାରିଖ ଆମର ଡିପୋଜିଟ୍ ହେଲା, ମେଲ୍ ବି ଆସିଲା 22 ତାରିଖ ମେଲ୍ ଆସିଯାଇଛି, କିନ୍ତୁ ଆକାଉଣ୍ଟରେ ନେଇ ଚଢ଼ି ନାହିଁ, ମେସେଜ୍ ଏପର୍ଯ୍ୟନ୍ତ ଆସିନି ଆମ ପାଖକୁ। ଆଉ ଏଇଟା ନେଇ ଟିକେ ମନ ଟିକେ ଦୁଃଖ ଅଛି। ଆଉ ଆମେ ଠିକ୍ କରିଛୁ କି ନାହିଁ ସୁଇଫ୍ଟ କୋଡ଼୍ଟା ଜାଣିପାରୁନୁ। ଯଦି କିଏ ଆପଣଙ୍କ ମାନଙ୍କ ଭିତରୁ ଜାଣିଥିବେ ଆମର ଓଡ଼ିଶା ଯାଜପୁର ୟୁକୋ ବ୍ୟାଙ୍କର ସୁଇଫ୍ଟ କୋଡ଼୍ଟା କେତେ, ସେଟା ଆପଣମାନେ କମେଣ୍ଟରେ ଆମକୁ ଜଣେଇଲେ ଆମର ଯେଉଁ ଦେଇଛୁ ସେଇ ସୁଇଫ୍ଟ କୋଡ଼୍ଟା ଆମେ ମ୍ୟାଚ୍ କରନ୍ତୁ, ମାନେ ଦେଖନ୍ତୁ ଠିକ୍ ଅଛି କି ନାହିଁ। ଆମକୁ ଟିକେ ଡାଉଟ୍ ଲାଗୁଛି। ଖୁସି ତ ବହୁତ, ଆପଣମାନେ ଯେତିକି ଭଲ ପାଉଛନ୍ତି ଏତେ ଖୁସି ଲାଗୁଛି ଯେ ଆମ ପରିବାରରେ ସମସ୍ତେ ଖୁସି ଅଛୁ ଆମେ, କାହିଁକି ନା ଯେତେବେଳେ ଦୁଃଖରେ ପଡ଼ିଥିଲୁ, ଭାବିଥିଲୁ ଆମେ ଆଉ ରୋଜଗାର ବି କମିଗଲା, ଏ ହେଲା, ସବୁ ଦୁଃଖ କରୁଥିଲୁ, କିନ୍ତୁ ଆଉ ବର୍ତ୍ତମାନ ଦୁଃଖ ଏତେ ଲାଗୁନି। ସେଇ କମେଣ୍ଟ ଗୁଡ଼ା ଆପଣଙ୍କର ଭଲ ପାଇବା ସେଗୁଡ଼ା ଦେଖିଲା ବେଳକୁ ଆମକୁ ଖୁସି ଲାଗୁଛି। ଆଉ ଏକା ପରି ଆମ ଦୁନିଆରେ ଏକା ଲାଗୁନି, ନା ନେଲ ଆମକୁ ବହୁତ ଲୋକ ଯେତେବେଳେ ସପୋର୍ଟ କଲେ ଆଉ ଆମର ଏକା ଆଉ ଲାଗୁନି, ସମସ୍ତେ ଆମ ସହିତ ଅଛନ୍ତି, ସେମିତି ମାନେ ସାହସ ଶକ୍ତି ସବୁ ଆସିଯାଉଛି। କିନ୍ତୁ ଏଇ ଇତି କଥା, ଆପଣମାନେ ଯଦି କିଏ ଆପଣଙ୍କ ମାନଙ୍କ ଭିତରେ ଯଦି କିଏ ଜାଣିଛନ୍ତି ସେଇ ସୁଇଫ୍ଟ କୋଡ଼୍ଟା ଆମ ଓଡ଼ିଶାର ଯାଜପୁର ୟୁକୋ ବ୍ୟାଙ୍କ, ମାନେ ଆମ ଓଡ଼ିଶାର, ଆମେ ତ ଭୁବନେଶ୍ୱରର ଆମର ସୁଇଫ୍ଟ କୋଡ଼୍ଟା ମାଗେ ନାଇଁ ନେଲେ ସେ ଲୋକେସନ୍ ଆମେ ଲେଖିଥିଲୁ ଭୁବନେଶ୍ୱର ଯେ, ଆଉ କେମିତି କ'ଣ କରାଯାଏ କି ସେଟା ବିଷୟରେ ଆମେ ଟିକେ ଜାଣିନୁ। ଆପଣମାନେ ଯଦି କିଏ ଜାଣିଛନ୍ତି ଏ ବିଷୟରେ, ସୁଇଫ୍ଟ କୋଡ଼୍ ବିଷୟରେ, ତାହେଲେ ଆପଣମାନେ ଆମକୁ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ପରିବାର ସହିତ ଜଡ଼ିତ ହେଇଥିବାରୁ। ଆମ ପରିବାର ଆମ ଏମିତି ଲାଗୁଛି ଯେ ଆମ ପରିବାର ହେଉଛି, ବର୍ତ୍ତମାନ ଥମ୍ବନେଲରେ ଲେଖିଛୁ ଆମେ, ଆମ ପରିବାର ହେଉଛି 50,000।
50,000।
ଆମକୁ ଖୁସି ଲାଗୁଛି। କ'ଣ ପାଇଁ ଆମେ ଲେଖିଛୁ, ଆମେ ଲେଖିଛୁ କାରଣ ଆମ ହେଉଛି ଆପଣମାନେ ଯେହେତୁ ଆମ ସହିତ ଜଡ଼ିତ ହେଇଗଲେ, ମାନେ ଆମ ପରିବାର, ଆମର ଲୋକ ସଂଖ୍ୟା ବଢ଼ିଗଲା। ସେ ଆମ ପରିବାର ସହିତ ଆପଣ ସମାନ, ଆମର ସୁଖ ଦୁଃଖର ସାଥୀ ହେଉଛନ୍ତି ଆପଣ। ଆମେ ସକାଳୁ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ଯେତିକି ବି ଯାହା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଖାଉଛୁ, ଆପଣମାନେ ଆମର ସୁଖ ଦୁଃଖ ଯାହା ଦେଖୁଛନ୍ତି, ଆମେ ଯାହା ଇଏ କରୁଛୁ, ଆମର ତ କୌଣସି ଡ୍ରାମା ନୁହେଁ କି ଯାତ୍ରା ନୁହେଁ, ଏଇଟା ହେଉଛି ଆମର ଫ୍ୟାମିଲିର ଯାହା କରୁଛୁ ସେଇଟା ଛାଡ଼ୁଛୁ। କିନ୍ତୁ ଆପଣମାନେ ଯେହେତୁ ଆମ ପରିବାର ସହିତ ଏତେ ଭଲ ପାଇବା ରଖିଛନ୍ତି, ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି, ଆମ ପରିବାର ପରେ ଆପଣମାନଙ୍କୁ ଆମକୁ ଲାଗୁଛି। ତେଣୁକରି ଆମେ ଲେଖିଛୁ ଆମ ପରିବାରର ଲୋକ ସଂଖ୍ୟା 50,000 ବୋଲି। ଆଉ ତାହେଲେ ରହୁଛୁ, ଆଉ ଆପଣମାନେ ସେଇଟା କମେଣ୍ଟ, ମତାମତ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ଆଉ ରାନୀ କ'ଣ କହିବୁ?
ଆଉ କାକା ଆସିଗଲେଣି। କାକା, ମା।
ମା କାଲି ଯୋଉଠି କାମ ହଉଥିଲା, ଯାଇଛନ୍ତି।
ଓହୋ, ସେଇଠି
ଆଉ ମା ଟିକେ ଡେରିରେ ଆସିବେ, ଆଉ ଆମର ତ ରାତିରେ ତ ଭଲ ଦେଖାଯାଉନି, ମା ଡେରିରେ ଆସିବେ, ସେ ଯୋଗୁଁ ଆମେ 2 ଜଣ ଭିଡ଼ିଓ କରିଦେଲେ, କହିଦେଲେ ଆମ ଭିଉଅରମାନଙ୍କୁ। ଆଉ ଏତିକି ନା ଆଉ କ'ଣ କହିବା?
ଆଉ
ଆଉ କ'ଣ କହିବୁ କହ?
ଆଉ ଭିଡ଼ିଓ ମାଧ୍ୟମରେ ସବୁ ଜଣେଇବା। ଆଉ ଯାହା ହବ।
ଯଦି ଥରେ ଆସିଗଲା, ମାନେ ପଇସା ଆସିଗଲେ ଆମ ମାନେ ଖୁସିଟା ଆହୁରି ଏକ ଗୁଣ ଅଛି, ଦ୍ୱିଗୁଣିତ ହେଇଯିବ। ମାନେ ଗୋଟେ ପାଠ ପଢ଼ିବା, ରାନୀର ବି ତାର ଆଶା ଅଛି, ସେ ପାଠ ପଢ଼ିବ ଆଉ ଟ୍ୟୁସନ୍ ହେବ, ଟ୍ୟୁସନ୍ ବି ତାର ପୂରଣ ହେଇଯିବ, ଖୁସି ମାନେ ତାର ଟ୍ୟୁସନ୍ ବି ହେଇଯିବ, ପଇସା ସବୁ ହେଇଯିବ। ଆଉ ଟିକେ ଏଇଟା ପାଇଁ ଅସୁବିଧା ଆମେ ଅଛୁ, କାହିଁକିନା ଏଇ ସମସ୍ତଙ୍କର ଆସୁଛି 21 ତାରିଖ ଡିପୋଜିଟ୍ ହେଲା ପରେ ସେ 30 ତାରିଖ ଭିତରେ ଆସେ। ଆଜି ହେଇଗଲାଣି କେତେ, 4 ତାରିଖ, 4 ତାରିଖ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମେସେଜ୍ ଆସିନି। ଆମକୁ ଟିକେ ଡାଉଟ୍ ଲାଗୁଛି, ଡର ଲାଗୁଛି, କାହିଁକିନା ଏ ବିଷୟରେ ଆମେ ଆଗରୁ ବି ଅଭିଜ୍ଞତା ନାହିଁ, ସେ କେଉଁଠି କ'ଣ କେମିତି ୟୁଟ୍ୟୁବ୍ ବିଷୟରେ କିଛି ବି ଜଣା ନାହିଁ। ଯାହା ତ ଯାହା ଭିଡ଼ିଓ କରୁଛନ୍ତି ସେଇ ଅନୁସାରେ କରି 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 ଚାଲିଛି। ଦେଖିବା କ'ଣ ହେଉଛି। ଆପଣମାନଙ୍କ ଉପରେ, ଆପଣମାନେ ଭଲ ପାଇବା ଏମିତି ଦେଇଥାନ୍ତୁ, ଏମିତି ଭବିଷ୍ୟତରେ ଆମକୁ ସପୋର୍ଟ କରିଥାନ୍ତୁ, ଆମେ ଏମିତି ଆଗକୁ ଆଗକୁ କେମିତି ବଢ଼ି ଚାଲିଥାଉ। ଆଉ କ'ଣ?
ଆଉ 50K ତ ହେଇଗଲା।
ଆଉ 50K କେମିତି ହେବ, ଆପଣମାନେ ସପୋର୍ଟ କରନ୍ତୁ, ଯେମିତି ଆଉ 50K ହେଲେ 100K ହେଇଗଲେ ରାନୀକୁ ମିଳିବ ଗୋଟେ କ'ଣ ସିଲଟ କହିଲା, ସିଲଟ ନା
ଯୋଉ ସିଲଭର ବଟମ।
ହଁ, ସିଲଭର ବଟମ।
ସାର୍ଟ ଲଗେଇବି ମୁଁ।
ବାବୁ କହୁଛି ସାର୍ଟରେ ଲଗେଇବ ସିଲଭର ବଟମ।
ଆୱାର୍ଡ଼ ଯେମିତି ରାନୀ ପାଇଲେ ଆହୁରି ଖୁସି ହବୁ। ଆଉ ଏ ପଇସା ଆସିଲେ ଆପଣମାନଙ୍କୁ ନିହାତି ଜଣେଇବୁ। ଆଉ ରହୁଛୁ, ଧନ୍ୟବାଦ, ଜୁହାର।
ନମସ୍କାର।
Bye bye.
Bye bye.